ରାଜ୍ୟ ସରକାରଙ୍କ 7ଟି ବିଭାଗରେ ପ୍ରଦାନ କରାଗଲା ନିଯୁକ୍ତି ପତ୍ର। 7ଟି ବିଭାଗରେ ସର୍ବମୋଟ 1686 ଜଣ ମନୋନୀତ ପ୍ରାର୍ଥୀ ପାଇଲେ ନିଯୁକ୍ତି ପତ୍ର। କୃଷି ଓ କୃଷକ ସଶକ୍ତିକରଣ ବିଭାଗରେ 34 ଜଣ, ଅର୍ଥ ବିଭାଗରେ 61, ଜଳସମ୍ପଦ ବିଭାଗରେ 413 ଜଣ ନିଯୁକ୍ତି ପତ୍ର ପାଇଲେ। ସେହିଭଳି ଆଇନ ବିଭାଗରେ 37, ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗରେ 23, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗରେ 982, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗରେ 136 ଜଣ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ଉପସ୍ଥିତ ଥିଲେ ବିଭାଗୀୟ ମନ୍ତ୍ରୀ।
ଆମ ସରକାର ଆସିଲା ପରେ ଆମେ ଯେଉଁ ପ୍ରତିଶ୍ରୁତି ଦେଇକି ଆସିଥିଲୁ, ତାହାର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଇଏ ପ୍ରତିଶ୍ରୁତି ଥିଲା ଯେ ଆମ ସରକାର ଆସିଲା ପରେ ଯୁବକ ଯୁବତୀମାନଙ୍କୁ, ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା। ଏବଂ ଆମ ସରକାର ବି ଆସିଲା, ଆମେ ତାକୁ କାର୍ଯ୍ୟକାରୀ କରିବା ପାଇଁ ନିଯୁକ୍ତିର ଗୋଟେ ବଡ଼ ସୁଯୋଗ ବି ଆଣିଲୁ। ଆମର ଯେଉଁ ପ୍ରତିଶ୍ରୁତି ମୁତାବକ ପ୍ରଥମ 2 ବର୍ଷରେ 65,000 ନିଯୁକ୍ତି ସୁଯୋଗ ସୃଷ୍ଟି କରିକି ସେମାନଙ୍କୁ ନିଯୁକ୍ତି ଦେବୁ। ଗତ ଗୋଟିଏ ବର୍ଷରେ, ପ୍ରଥମ ବର୍ଷରେ ଆମେ 28,346 ଜଣଙ୍କୁ ନିଯୁକ୍ତି ଦେଇଥିଲୁ। ଇଏ ଦ୍ୱିତୀୟ ବର୍ଷର ଦ୍ୱିତୀୟ ନିଯୁକ୍ତି ମେଳାରେ ଆମେ ଆଜି 1686 ଜଣଙ୍କୁ 7ଟି ବିଭାଗରେ, ମେଡ଼ିକାଲ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସରଠୁ ଆରମ୍ଭ କରି ସେଇ ବିଭାଗର ଯେଉଁ ଆମର ସ୍ୱାସ୍ଥ୍ୟକର୍ମୀ ଯେଉଁଟା ମେଲ୍, ତାକୁ ନିଯୁକ୍ତି ଦେବା ଏବଂ ତା ସହିତ ଅନ୍ୟାନ୍ୟ ବିଭାଗରେ ମଧ୍ୟ ଆମେ ନିଯୁକ୍ତି ଦେଇଛୁ। ସମୁଦାୟ 11ଟି ନିଯୁକ୍ତି ମେଳାରେ ଗତ 15 ମାସ ମଧ୍ୟରେ ଆମେ 30,000ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେଇଛୁ ଏବଂ 2 ବର୍ଷ ଭିତରେ, ପ୍ରଥମ 2 ବର୍ଷ ଭିତରେ ଆମ ସରକାରର 65,000 ଯେଉଁ ନିଯୁକ୍ତି ଦେବାର କଥାକୁ ମଧ୍ୟ ଆମେ ଆଗାମୀ ଜୁନ୍ ମାସ 12 ତାରିଖ ଭିତରେ ଫୁଲଫିଲ୍ କରିବୁ, ତାକୁ ପୂରଣ କରିବୁ। ଆଉ ସେଥିପାଇଁ ଆମର ପ୍ରକ୍ରିୟାକରଣ ମଧ୍ୟ ଯଥାରୀତି ଚାଲିଛି। ଆମ ସରକାର ଆସିଲା ପରେ ଯେଉଁ ଆଜି ବଜେଟର ପରିମାଣ ବି ବଢ଼ିଛି, ଏ ବଜେଟକୁ ଠିକ୍ ଭାବରେ ଖର୍ଚ୍ଚ କରିବା ପାଇଁ ହେଲେ, ତାର ଏକ୍ସପେଣ୍ଡିଚର ଭଲ ହେବା ପାଇଁ ହେଲେ, ଏ ସମସ୍ତ ବିଭାଗର ଖାଲି ପଡ଼ିଥିବା ପଦବୀ ଗୁଡ଼ିକୁ ପୂରଣ କରିବା ଇଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଆଉ ତାକୁ ଆଧାର କରି ଆମେ ଗୋଟିଏ ପଟେ ଯୁବକ ଯୁବତୀକୁ ନିଯୁକ୍ତି ଦେବା, ଅନ୍ୟପଟେ ସରକାରର ସମସ୍ତ କର୍ମଚାରୀକୁ ତାର ପଦବୀକୁ ପୂରଣ କଲା ପରେ ବଜେଟକୁ ମଧ୍ୟ ପୂର୍ଣ୍ଣ ମାତ୍ରାରେ ଖର୍ଚ୍ଚ କରିକି ଓଡ଼ିଶାର ବିକାଶର ରାସ୍ତାକୁ ଆଗକୁ ବଢ଼େଇବା ଏବଂ ଆମର ଯେଉଁ ସଂକଳ୍ପ ଅଛି 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ କରିବା, ସେଥିପାଇଁ ଯେଉଁ ମ୍ୟାନ୍ ପାୱାର ଆବଶ୍ୟକତା ଅଛି ତାକୁ ଆଧାର କରିକରି ଆମେ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛୁ। ଏ ସମୁଦାୟକୁ ଯଦି ଆମେ ମିଶାଇବା, ଗତ 15 ମାସ ଭିତରେ 1 ଲକ୍ଷରୁ ଅଧିକ ଯୁବକ ଯୁବତୀଙ୍କୁ ଆମେ ନିଯୁକ୍ତି ଦେବାରେ ବହୁତ ବଡ଼ ଭୂମିକା ନେଇଛୁ। ତେଣୁ ନିଶ୍ଚିତ ଭାବରେ ଆଜି ଦିନରେ ଯେଉଁ ସମ୍ଭାବନାର ରାଜ୍ୟ ଓଡ଼ିଶା, ଯେଉଁ ଗ୍ରୋଥ୍ ଇଞ୍ଜିନ୍ର କାମ କରିବ ଓଡ଼ିଶା ବିକଶିତ ଭାରତ ପାଇଁ, ଆଉ 2036 ପାଇଁ ସମୃଦ୍ଧ ଓଡ଼ିଶା ବନେଇବାରେ ଯେଉଁ ବଡ଼ ଭୂମିକା ନେବ, ସେଥିରେ ଏ ନିଯୁକ୍ତି ପ୍ରକ୍ରିୟା, ଶିଳ୍ପାୟନ, ଭିତ୍ତିଭୂମି ଯେଉଁ ଆବଶ୍ୟକତା ଅଛି ତାକୁ ଆଧାର କରିକରି ଆମ ସରକାର ନିରନ୍ତର ଭାବରେ କାମ କରୁଛନ୍ତି।